ମାମା, ତୁ କଣ କମେଣ୍ଟ?
ମୁଁ କ'ଣ କହିବି? ତୋତେ ଯୋଉ ପଇସା ଭଲ ତୁ ଲେଖିବୁ ନା, ମୁଁ କ'ଣ କହିବି?
ତୁ କଟେବ କୋଉଟା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଶା ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ବ୍ଲଗକୁ। ଆଜି ହେଉଛି ମହାଳୟା ଅମାବାସ୍ୟା। ଅମାବାସ୍ୟାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଦୁଃଖ ମା ଦୁର୍ଗା ଦୁର୍ଗା ମା ହରଣ କରନ୍ତୁ। ଆଉ ବ୍ଲଗ୍ଟା ବର୍ତ୍ତମାନ ଟାଇମ୍ 11:30, ଆମର ଏଇଠୁ ହିଁ ଷ୍ଟାର୍ଟ ହେଲା। ଆମେ ଆକ୍ଚୁଆଲି ଖାଇ ପିଇ ସାରିଲୁଣୁ, ତାପରେ ଏଇଠି ବ୍ଲଗ୍ ଷ୍ଟାର୍ଟ ହେଲା। ସକାଳୁ ତ ଖିଆ ପିଆ ହେଇଗଲା। ଏବେ ଯିବା ଭାତ ବସେଇବା। ଗୋଟେ ଭାବୁଛି ଜିନିଷ କରିବି କ୍ଷୀରି। କିଏ ଖାଇବ କ୍ଷୀରି? କ'ଣ ଏତେ ହାତ ଉଠିଗଲା ଏରେ କ୍ଷୀରି ଖାଇବା ପାଇଁ? ଗୋଟେ ଫଟୋ ନେଇଯାଏ ଗୋଟେ ହାତ। କ'ଣ କ୍ଷୀରି ଖାଇବା ପାଇଁ ଏତେ ହାତ ଉଠିଗଲା? ଥାଏ ଯାଉନି, ଯା କାଜୁ ଆଣିକି ଆସିବୁ, ଯା, ଯାଇନି କରିଦେବି ଯା।
ଭାଷା ରଖିନି।
ଏଇ ଦେ ବାଟରେ ଧନର ବି କରୁଛନ୍ତି। ମହାରାଣୀଙ୍କର ଅଛି କାଲିଠୁ ହେଇଗଲାଣି ଅଲରେଡ଼ି ପରୀକ୍ଷା ଷ୍ଟାର୍ଟ। ଓଡ଼ିଆ ପରୀକ୍ଷା କାଲି ଥିଲା, ଆଉ ଆଜି ତ ମାଳ ପାଇଁ ଛୁଟି। ଆସନ୍ତାକାଲି ପରୀକ୍ଷା ତାର ଇଂଲିଶ। ଆଉ କିନ୍ତୁ ସକାଳୁ ମୁଁ ରହିବିନି, କାହିଁକି ନା କାଲିଠୁ ନବରାତ୍ରି ଷ୍ଟାର୍ଟ, ସେଥିପାଇଁ ପଳେଇବି। ଆଉ ମାମାଲି ନା ଦାୟିତ୍ୱ ତାକୁ ଦେଇଦେଇନା ଗଲି, କାହିଁକି ନା ମାମାଲି ତାକୁ ପଢ଼େଇବ ଇଂଲିଶ ସକାଳୁ, ମୋ ଝିଅକୁ ଭାତ ଖୋଇଦେବ, ରେଡ଼ି କରିକି ରଖିଥିବ, ମୁଁ ଆସିଲା ପରେ ସ୍କୁଲ ଯିବ।
ମା ଉଡ଼ିଗଲା।
ମା ଭାତ ଖୋଇଦେବେ, ମାମା ନା ପାଠ ପଢ଼େଇଦେବ। ଆଜି ଗୋଟେ ପିଲା ଗାଧେଇକିନି ଖାଇସାରିଛି, କିନ୍ତୁ ଦେଖନ୍ତୁ ମୁଣ୍ଡ ଆଜି କୁଣ୍ଡେଇନି। ଏତେ ଷ୍ଟାଇଲ୍ ମାରେ, ଷ୍ଟାଇଲ୍ ବାଲା ଛଡ଼ା ଆଜି ବିନା ମୁଣ୍ଡ କୁଣ୍ଡିଆ, କାହିଁକି ଲାଇନ୍ କଟି ଯାଇଥିଲା। ତାକୁ ଖାଲି ଗରମ ହେଉଛି, ଆଉ ସେ କ'ଣ କରିବ? ଆଉ ଜଣେ ବସିଛି ଖାଇ ରୁଟି।
ଦେ ମଗେଇବି।
କି ମତେ କ'ଣ ଆଗରେ ଆମର ଆଜ୍ଞା ପଇସା, ସତ କଥା ପଇସା ନାହିଁ।
ପଇସା ଦେ।
ତା ବାପା 3 ମାସ ହେଲାଣି ବସିଛନ୍ତି, ଭଡ଼ା ବାଟ ବିଲକୁଲ ନାହିଁ। କ'ଣ ଖାଇବ କ'ଣ ପିଇବ, ଦଶହରା ହେଲାଣି, ପଇସା ନାହିଁ। ସେ ଖାଲି କହୁଛି ଚେନ୍ ମଗେଇବି, ଚେନ୍ ମଗେଇବି। ନେଟ୍ରେ ଦେଖିଲା ବେଳକୁ ଆମ ପାଖରେ ନେଟ୍ ନାହିଁ କି ପେଟ ନାହିଁ, ପଇସା
ଦେ, ମୁଁ ମଗେଇବି, ମୁଁ ଜାଣିନି, ମୁଁ ପଇସା ଅଛି।
ତୁ ରଖିଛୁ ପଇସା ମଗଉନୁ।
ହଁ, ମୁଁ ରଖିଛି।
ଆଉ ରଖିଛୁ ମଗଉନୁ। ଆମ ପାଖରେ ତ ପଇସା ନାହିଁ, ତୁ ନେଇନା ବଇଛୁ।
ମାମା।
ଓଲୋ।
ମୁଁ ଏକ ପଇସା ନାହିଁ, ହେରା ସବୁ ଖର୍ଚ୍ଚ କରିଦେବି, ସଇଲା।
ଓହୋ।
ରଖିଦେବି।
ପତିଦେବ ଶୋଇ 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 ଉଠି ପଡ଼ିଲେ। ତା ଭିତରେ ଦେଖନ୍ତୁ କେତେ କାମ କରୁଛି। ପୁଣି ଦିନର ସପନ ଦେଖୁଛି। ତୁ କୁଆଡ଼େ ବମ୍ବେ ଯାଇନ, ଦିଲ୍ଲୀ ଯାଇଛ?
ସେଇଟା ଯାଇଛି ଷ୍ଟାଣ୍ଡ ଆଡ଼େ, ଗୋଟେ ଫାସ୍ଟାଗ ବାଲା ଆଇଛି।
ଆଉ କୁହନି, ତମ ଗାଡ଼ି ଫାସ୍ଟାଗ।
ମତେ କହୁଛି ଗରମ, କହିଲି ମୋର 300 କେତେ ଟଙ୍କା ବାଲାନ୍ସ ଅଛି। ଆଇଁଷ ସପନ କିଛି କୁହନି।
ଆଉ କୁହନି, ଆଇଁଷ କୁହନି ବିଲକୁଲ। ଦେଖନ୍ତୁ, ଏଠି ମୋର କ୍ଷୀରି ବସିଛି ବର୍ତ୍ତମାନ।
ସକାଳ ସନ୍ଧ୍ୟା ଜଳଖିଆ ହେଇଗଲା।
2 ଲିଟର କ୍ଷୀର ଆଜି ଜାଣିଛ, ପୁରା ଡରି ଡରି ମୁଁ କ୍ଷୀରି କରିଛି।
ତାକୁ କ୍ଷୀର କରିଦେଲ କି?
ତାଙ୍କ କ୍ଷୀର କାହିଁ କରିବି, ଆମର କ୍ଷୀର ନଥିଲା। 60 ଗ୍ରାମ ଚାଉଳ, 2 ଲିଟର କ୍ଷୀର। ସେଟା 60 ଗ୍ରାମ କି 50 ଗ୍ରାମ ଚାଉଳ ମୁଁ ଜାଣିନି। ଏ କପ୍ଟାରେ ଫୁଲ୍ କପ୍ 60 ml ଲେଖା ହେଇଛି, ହାଫ୍ କପ୍ ଜିନିଷ ଏଥିରେ। ଏଇଟା ଓଜନ କଲେ ଏଇନେ ହେବନି ପାଖରେ।
ଆଉ ପକେଇବି ଗୁଜୁରାତି, ଲବଙ୍ଗ ପକେଇବି ଯେ ମୋ ଝିଅ କୁଆଡ଼େ ଗୋଲମରିଚକୁ ଥୋଇ ଦେଇଛି। ମୁଇଁ ତ ଘର ସାରା ଅଣ୍ଡାଳି ଅଣ୍ଡାଳି ମୋ ମୁଣ୍ଡ ସେ ଖରାପ କରିସାରିଲାଣି। ଆଉ କି କ୍ଷୀରି କରିବି, ବାସନା ହେଲାଣି। ଦେଖନ୍ତୁ କି ବାସନା ହେଲା କହିଲାଣି। ମୋ ଗୋଲମରିଚ କୁଆଡ଼େ ରଖିଛି? ଡବେ ଗୋଲମରିଚ ଥିଲା ପୁଣି।
ଏଟା କୁଆଡ଼େ ଗଲା ମ?
କୁଆଡ଼େ ଗଲା ମା? ଦେଖ, ଖୋଜୁ ଖୋଜୁ, ନହେଲେ ବାଡ଼ି ପକେଇବି। ତୁ ଯେଇଠୁ ଜିନିଷ ନ, ମୋର ସବୁ ଜିନିଷ ଏଇଠି ରହୁଛି ମଝି ଥାକରେ। ତୁ ସେଇଠୁ ନବ, ଏଇଠି ରଖିବୁ ନା ଆଉ କୁଆଡ଼େ ଖୋଜିବି? ତୁ ନିଜେ କହିଲୁ ନା ଆଗେ। ବୁଝିଲ ସ୍ୱାମୀ, ସ୍ୱାମୀ ମଲା ଚାଉଳ ଫିଟିରେ କଲେ ହେଲାଣି କି? ଏ କ୍ଷୀରିଟା ହେଲା ମୋର ତମ ପାଇଁ, ତମ ପାଇଁ ଖାସ୍ ଦଶହରା ସ୍ପେଶିଆଲ କ୍ଷୀରି।
Sugar free.
Sugar free.
ମୋ ପାଇଁ, ମୋ ପାଇଁ କଣ?
ଦଶହରାରେ ଦେଲି କ୍ଷୀରି କରିକିନା ଖାଇବାକୁ।
ଟିକେଟା କୋଉଠି?
ମାନେ ସେ ଶୋଇ ପଡ଼ିଛି ଏତେ ନେଇଥିଲେ। ହଁ, ଭଲ ହେଲା ହେଲା। ଯେଉଁ ଟୀକା ନେଇଥିଲେ ତାକୁ କ'ଣ କରିଛନ୍ତି, ନିଦଳରେ କୁଣ୍ଡେଇ ଦେଇଛନ୍ତି। କଣ ମୋ ଆଖି ତ ମୁଁ କଳା ଲଗେଇନି। ମୋ ଆଖି ତ ସବୁଦିନ କଳା, କାହିଁକି ନା ଛୋଟବେଳେ ମୋ ମା ସବୁଦିନ କଳା ଲଗେଇଦିଏ। ଏଇଥିରେ ପାଇଁ 3:30 ହେଲା। ତମ ବେଟିକି ନିଅ, ଛାଡ଼ି ଦେଇ ନାଇଁ ଟ୍ୟୁସନରେ। ଆର ଘର ଅଛି ବା। ମୁଁ ଆହୁରି ଘିଅ ମାରିବି କାଲି। ଘିଅ ମାରିବି, ଜିନିଷ ସବୁ ରେଡ଼ି କରିବି, ଆଉ ଟିକେ ଲଗେଇବି, ପୋଷାକ ଲଗେଇବି। କାଲି 3ରେ ଉଠି ଗାଧେଇ ପାଧେଇ ପୂଜା କରି। ଆଁ, ପଇସା କାହିଁ ଯିବି? ନା, ମୋ ପଇସା ନା, ଆମର ବଜାର ଯାଉଛି। ନା ନା, ଆଣିଦେବ ନିଜେ। ପଇସା ଥିଲା ସବୁ ଖୁସି କରିବା ପାଇଁ ଇଚ୍ଛା ହେବ। ପଇସା ତ ଭଗବାନ ଏତେ ଛଟପଟ କରୁଛନ୍ତି ଆମକୁ। ଆଉ ହେଲେ କ'ଣ କରିବ, ପଇସା ଥାଉ କି ନଥାଉ, ଆମେ ସତ କଥା, ଆମେ ହେଲା ଟିକେ ଖାଇଲା ଲୋକ, ଖାଉଛୁ ସବୁ କଥା, ଆଉ କ'ଣ କରିବୁ? କାଲିଠୁ ରେସିପିଟା ଛାଡ଼ିନି, ଆଉ ଯିବେ କରିକିନା ଛାଡ଼ିଦେବି ଭିଡ଼ିଓ ଛାଡ଼ିବି ଆଉ।
ଏଟା କମ ପଇସା, ଏଟା କମ ପଇସା।
କ'ଣ କି? କ'ଣ ଖାଇଲେ ନବ ମ? ଏରେ ସବୁରା ଖାଇପାରିବୁ? ର ର ର, ଖାଇପାରିବୁନି ସବୁରା।
ଅଳ୍ପ ଦବୁ, କେତେ କାଜୁ ନଥିବ।
ଏ ସବୁରା ଖାଇପାରିବୁନୁ।
କାଜୁ
କ୍ଷୀରି ଖାଉଛି ବା ଜାଣି।
ସବୁ କାଜୁ ନେଇଗଲେ ବେକାର କଣ?
କାଜୁ ନେଇନି ମ, ଖା ସେଇଠି ସବୁ କାଜୁଟା। ଖାଲି କାଜୁ ଖାଇବ। କ'ଣ ଲାଗୁଛି କହ?
ମିଠା।
ଭଲ ଲାଗୁଛି? ଟେଷ୍ଟି?
ନା, ମିଠା।
ଦେଲା ଲୋ, ଗଲା ମୋ କ୍ଷୀରି ହଣ୍ଡାଟା। ଏବେ ତ ସନ୍ଧ୍ୟା 7ଟା ବାଜିବ। ଆଉ କ୍ଷୀରିକି କାଢ଼ି, ମାନେ ଆଜି ମୁଁ ଦେଖନ୍ତୁ କ୍ଷୀରିରେ କିଛି ପକେଇନି, କେବଳ କ୍ଷୀର ରହିଛି। ନା ଅମୁଲ ପଡ଼ିଛି, ନା ବିସ୍କୁଟ୍ ପଡ଼ିଛି, ନା କ'ଣ କିଛି ପଡ଼ିନି, ନା କାଜୁ ବଟା ପଡ଼ିଛି, କିଛି ନାହିଁ। ଖାଲି ସେମିତି କ୍ଷୀରି କରିଛି। ଆଉ ମୋ ଝିଅ ଏବେ କ୍ଷୀରି ଖାଉଛି ତ ଆପଣ ଦେଖୁଥିବେ। ଆଉ ତାକୁ ସାଙ୍ଗେ ଫାଷ୍ଟ ତାକୁ କାଟିକି ଦେଉଛି କ୍ଷୀରିଟା। ଏ କ୍ଷୀରି ସମ୍ପୂର୍ଣ୍ଣ କ୍ଷୀରିଟା ମାନେ ଦଶହରା ସ୍ପେଶାଲରେ ପରିବାର ପାଇଁ ଥିଲା, ଖାସ କରି ମୋ ସ୍ୱାମୀଙ୍କ ପାଇଁ ଥିଲା।
ଖାଇବା ଲୋକ ମୋର ବଜାର ବର୍ତ୍ତମାନ ଅଛନ୍ତି। ଆଜି ପାଇଁ ତ
କାଜୁ ନାହିଁ, ଖାଇବିନି।
କିରେ, ଖାଲି କାଜୁ ଛଅଟା କାଜୁ ସମୟ 10 ଟଙ୍କା ପ୍ୟାକେଟ୍ରେ ଆସିଥିଲା। ତିନିଟା ନିଜେ ଖାଇ ଦେଇଛୁ ଆଉ ତିନିଟା କାଟିକିନା ପକେଇଛି। ଆଉ କ'ଣ?
କାଇଁ, ମତେ କାଜୁ ମିଳୁନି ତ।
ଆଉ ଖାଇଲେ ମିଳିବ ନା କେମିତି? ଆଉ କ'ଣ ଏତେ କାଜୁ ମୁଁ ପକେଇଛି କି? ତୁ ଖା, କାଲି ସକାଳେ ଖାଇଦେବୁ, ମିଳିବ। କାଲି ସକାଳୁ ଥିବ।
ମୁଁ ସକାଳୁ
ଏଟା ଗୁଜୁରାତିଟା ନ ଖାଇଲେ ପକେଇଦେଲେ ତ। ଖାଲି କାଜୁ ଖୋଜୁଛି, କୋଉଠୁ ଆଣିକି ଦେବି? ଆଉ କ'ଣ କାଜୁ ମୁଁ କିଲିଆ ପକେଇଛି କ୍ଷୀରି? ଏତିକି କ୍ଷୀରିରେ ଦେଖିଲୁ କାଜୁ, ଦେଖିଲୁ ଗଲା ନା କାଜୁଟା ଖାଇ ଦେଇକି ନାଇଁ କରୁଛି ସବୁବେଳେ।
କିସମିସ ଦେବେ।
ଏ କିସମିସଟା ପକେଇ ଦେ।
କିସମିସ ଟା କାଜୁ।
ଏରା ହାତ ମାରି ମାରି ଖାନି, ପାଣି ବୁଡ଼ିକି ଯିବ। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଖାଲି କାଜୁ ଅଛି, ଖାଲି ଖାଉଛୁ କାଜୁ। କ୍ଷୀରି ଖାଇବା ଆଣି ଖାଲି କ୍ଷୀରିରେ ମେଞ୍ଚା ମେଞ୍ଚା ଖାଲି କାଜୁ ଖୋଜୁଛି, ଆଉ କିଛି ନାହିଁ। ଆରେ ହାତ ମାର ନା, ହାତ ମାରିଲେ ପଟକି ଯିବ, ପାଣି ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ମୋର କେତେ ସର ଦେଖିଲୁ ତ ଢାଳିଦେଲୁ। ଟିକେ ଦେଖି ଚାହିଁନା ପିଉନି।